ଆରେ ଖୋଲି ଦେ।
ହଁ, ଖୋଲି ଦେଉଛି। ସାଙ୍ଗମାନେ, ଏଇଠି ଆମେ ଯାଉଛୁ ଘରକୁ, ଡକ୍ଟର ଦେଖେଇକିରି ଘରକୁ ଯାଉଛୁ। ଗିଲାସ ତା ଭିତରେ ଅଛି।
ଆରେ।
ଦେଖିଲୁ, ଅଛି ଛୋଟିଆ ଗିଲାସଟା ପାଇବୁ।
ନା।
ଦେ, ପାଣି ବୋଟଲ ଧ, ସେମିତି ପିଇଦେ। ଶୋଷ କଲା ଜୋରେ। ସେ ସେଠି ମୋ ପାଇଁ ଚପଲ ହଳେ କିଣୁଛନ୍ତି। ଯାଉଛି। ସାଙ୍ଗମାନେ, ଆସିବା ଅଧ ବାଟରୁ ପୁରା ବର୍ଷା ପୁରା ଛେଚିଲା ପକେଇକିରି, ଅନ୍ଧକାର କରି ବର୍ଷା ଆଇଲା। ଆଉ ଅଳ୍ପ କିଛି ପକେଇକିରି ଛାଡ଼ିଗଲା, ପୁଣି ଖରା ଦେଖିଲା। ଆମେ ଭାବିଲୁ ଖରା ହେଲାନି, ପାଲ ଏପଟେ କାଢ଼ି ଦେଇଥିଲୁ। ପୁଣି ପୁରା ଏମିତି ଛିଞ୍ଚରା ମାଇଲା, ପୁରା ମୁଁ ଓଦା ହେଇଯାଇଛି ଫାଳେ। ଏତେ ଜୋରେ ବର୍ଷା ଗାଳିଲା। ଆଉ ତା ବାପାଙ୍କ ପଟେ ବେଶୀ ବର୍ଷା ଛେଚରା ମାରୁନି, ମୋରି ପଟେ ମାରୁଛି। ମୁଁ ଏପଟେ ପାଲ ପକେଇ ଦେଇଛୁ, ତା ବାପା ବି ସେପଟେ ପାଲ ପକେଇ ଦେଇଛନ୍ତି। ଆଉ ପୁରା ଏତେ ଜୋର ଛିଞ୍ଚରା ମାରୁଛି, ମୋ ଲୁଗା ବି ଫାଳେ ଓଦା ହେଇଗଲାଣି। ଚାଲ, ଓଦା ହନି, ବାପା ଆଗେ ଯାଆନ୍ତୁ। ଚାଲ। ବାଗେଇ ବାଗେଇ ବାଗେଇ, ମୁଣ୍ଡ ଓଦା ହବ। ସାଙ୍ଗମାନେ, ଏଇଟା ଆସି ପହଞ୍ଚିଲୁ। ତା ବାପା ଯାଇକିରି ଅଟୋ ପଇସା ଦେଉଛନ୍ତି। ଆମର ଏଠି ବର୍ଷା ପକଉଛି, ଦେଖନ୍ତୁ କେତେ ବର୍ଷା ପକଉଛି। ବୋଉ ମୋ ପାଇଁ ଭାତ ରୋଷେଇ କରିସାରିଛନ୍ତି। ଇଏ ଡାଳିମ୍ବ ଗୋଟାଏ ଆଣିଥିଲେ, ଭାଇ ଭଉଣୀ ବାଣ୍ଟିକିରି ଖାଉଛନ୍ତି। ମୁଁ ଗୋଟାଏ ଦେଲ, ଦବନି? ସାଙ୍ଗମାନେ, ଆମର ଏଠି ଡାଲି ବଘରା ହେଇଗଲା। ବୋଉ ଭାତ କରିଦେଇଥିଲେ, ମୁଁ ଆସି ଡାଲି କଲି। ଆଉ ଆଳୁ ଭର୍ତ୍ତା, ଲଙ୍କା ଟିକେ ଭଜା ହେଇଛି। ଟାଇମ୍ ବି ଆସିକି 3:30 ଉପରେ ହେଲାଣି। କ'ଣ ନିମିକି ଫୋପାଡ଼ୁଛୁ? କ'ଣ ନଷ୍ଟ କରୁଛୁ? ରଖିଦେ, ରଖିଦେ, ରଖିଦେ। ଭାତ ଖାଇବା, ଭାତ ଖାଇବା। ଲାଇନ୍ ନାହିଁ, ଅନ୍ଧାର ଆଉ ନା। ହଉ, ତମେ ଖାଅ, ଭାତ ବାଢ଼, ମୁଁ ଡାଲି ଆଣୁଛି। ଓ, ଭାତ ଖାଇବୁ ଟି? ହଁ, ଚାଲ। ଆ ହଁ, ଚାଲ, ମା ସାଙ୍ଗରେ ଖାଇବୁ। ଚାଲ ଚାଲ ଚାଲ।
ନେଇଯା ତା ଚକୁଳି, ତାକୁ ଦେଇଦେ, ନେଇଦେ ତାକୁ, ତାକୁ ଦେଇଦେ, ମୁଁ ଆଗ ଖାଇବି।
ତୋର ସେ ଲଙ୍କା ଚକଡ଼ି ଦେ। ଆଉ ହଁ, ମୁଁ ଚକଡ଼ି ଦେବି, ଦେ।
ଲଙ୍କା ଚକୁଡ଼ି ଦେ।
ଭଜା ଲଙ୍କା ମଡ଼ ମଡ଼ ହେଉଛି। ଖାଅ, ମୁଁ ତୋତେ ଖୁଆଇ ଦେଉଛି ର। ସାଙ୍ଗମାନେ, ଆମର ଡାଲି, ଆଳୁ ଭର୍ତ୍ତା ଆଉ ପିଆଜ, ଭଜା ଲଙ୍କା। ବୋଉ ଆମର ସେଠି ଖାଇସାରିଲେଣି, ଆଉ ଏଠି ଆମର ଖାଇ ବସିଛୁ। ଆଉ ଅନ୍ଧାର, ବୋଉ ସେଠି ଖାଇକି ଅଇଁଠା ଗୋଟେଇଲେଣି। ର, ମୁଁ ତୋତେ ଖୁଆଇଦେବି, ମୁଁ ଖାଇବି। ବେବି ତାର ମେଡ଼ିସିନ ଖାଇସାରିଲେଣି, ସେ ଖାଇବ, ଭାତ ଖାଇବ। ସାଙ୍ଗମାନେ, ଆଜି ତ ଯାଇଥିଲି ମେଡ଼ିକାଲ ବେବିକି ନେଇକିରି, ଆଉ ବ୍ଲଡ଼ ପରୀକ୍ଷା କଲେ, ରିପୋର୍ଟ ଭଲ ଆସିଲା। ଆଉ ସାର୍ ଆଉ କିଛି ମେଡ଼ିସିନ ଲେଖିଲେନି, ଏଇ ମେଡ଼ିସିନ ଲେଖିଲେ। ଆଗରୁ ଯେଉଁ ମେଡ଼ିସିନ ଖାଉଥିଲା 3ଟା ଲେଖା, ଆଉ ସକାଳେ ଆଉ ଗାଧୁଆ ବେଳେ, ରାତିରେ, ଏଇ ଗୋଟାଏ ମେଡ଼ିସିନ 3 ଥର ଖାଇବ। ଏଇ ମେଡ଼ିସିନ ଖାଇବାରେ ତା ଦେହଟା ଟିକେ ଭଲ ନର୍ମାଲ୍ ରହୁଛି। ସେଇ ମେଡ଼ିସିନ ପୁଣି ଲେଖିଲେ, କହିଲେ ଗାଧୁଆ ପାଧୁଆ ତାକୁ ଟିକେ ନର୍ମାଲ୍, ବେଶୀ ଏତେ ଓଦା ପଟା ସେ ହେବନି। ଆଉ ବର୍ଷା ଦିନ ହେଲେ ଥଣ୍ଡା ହେବ, ଥଣ୍ଡାକୁ ସେ ବାହାରିବ ସେ ଇନଫେକ୍ସନ୍ଟା। ଆଉ ଥଣ୍ଡା ଜିନିଷ ତାକୁ ବେଶୀ ଦେବନି। ଆଉ କହିଲେ ମାନେ ଦେହ ଟିକେ ତା'ର ଭଲ ଅଛି, ଯଦି ସେ ବାହାରିଲା ସେ ଇନଫେକ୍ସନ୍ଟା, ତା ଉପରକୁ ମେଡ଼ିସିନ ଦିଆହେବ। ଆଉ ଏବେ ତ ବାହାରିନି, ସବୁ ତ ଭଲ ଅଛି, ସେଥିପାଇଁ ଏଇ ମେଡ଼ିସିନଟା ଦେଲେ। ଆଗରୁ ଏଇ ମେଡ଼ିସିନ ଖାଉଥିଲା, ଏବେ ବି ପୁଣି ସେଇ ମେଡ଼ିସିନ ଦେଲେ। ଆଉ କହିଲେ 3 ମାସ ପରେ ପୁଣି ଆସି ଚେକଅପ୍ କରିବ। ଏ ମେଡ଼ିସିନ ସାଙ୍ଗମାନେ ଗୋଟାଏ, ଏଇ ଗୋଟାଏ ମୁଁ ଆଣିଛି। ଆଉ 3 ମାସ ପାଇଁ ଲେଖିଛନ୍ତି ନା, ପୁଣି ସଇଲେ ତା ବାପା ଯାଇକିରି ମଝିରେ ପୁଣି ଯାଇ ଆଣିବେ। ପଇସା ଅଳ୍ପ ଥିବାରୁ ଆମେ ଅଳ୍ପ ଆଣିଲୁ। ପଇସା ବହୁତ ନେଇଥାନ୍ତୁ, ଏକାଥରେ ଫାଇନ୍ରେ ଆଣିଥାନ୍ତୁ, କିନ୍ତୁ ପଇସା ନାହିଁ ବୋଲି ଅଳ୍ପ ଆଣିଲୁ। ପୁଣି ତା ବାପା ଯାଇକିରି କାମ କରି ପଇସା ହେଲେ ମଝିରେ ପୁଣି ଯାଇକିରି ଆଣିବେ। ଆଉ ସବୁ ତ ଭଲ ଅଛି, ଭଗବାନ କରନ୍ତୁ ତା ଦେହ ଶୀଘ୍ର ଭଲ ହେଇଯାଉ। ମୁଁ ଡକ୍ଟରଙ୍କୁ ପଚାରିଲି, ସାର୍, ଆଉ କେତେ ଦିନ ସେ ଆଉ ମେଡ଼ିସିନ ଏମିତି ଖାଇବ? ଆଉ ସାର୍ କହିଲେ ଆଉ 3 ବର୍ଷ ସରିକି ସେ ମେଡ଼ିସିନ ଖାଇବ, ଆଉ ଜଗି ରଖିକି ଟିକେ ଚଳିବାକୁ ପଡ଼ିବ।
ଦେ।
କ'ଣ?
ନିମିକି ଦଉନୁ କଣ ତ?
ନିମିକି ଖାଇବ?
ହୁଁ।
ଦଉଛି।
କଣ ପାଲା?
ଧର, ଏଇଥର ନିମିକି ଦଉନ, ଆଡ଼କୁ ଜରିଟା ରଖିଦେବି।
ଖାଇବି ଆଉ।
ପୁଣି ଖାଇବ?
ଆଉ ସିମେଇ ଅଛି, କାଲି ହେଇଯିବ ତ ଏତିକି ସିମେଇ ଆଉ ନା?
ହଁ, ଖାଲି ଅମୁଲ ବି ଅଛି ନା କ'ଣ ବା ନାହିଁ। ହଁ, ଖାଇଦିଅ।
ଚାରିଟା ଖାଇଦିଅ, ଚାରିଟା ଖାଇଦେଲେ ହେଇଯିବ।
ଖାଉନା ସବୁ, ମୁଁ ମନା କଲି।
ନାଇଁ।
ଖାଇଦିଅ।
ଏମିରେ ତ ବୁଦ୍ଧି କଣ ଅଛି?
ଆଉ ଆଜି ରୋଷେଇ କରିବାକୁ ଖାଇ ହବନି ନା।
ଇଏ
ଟିକେ ଶୁଖିଲେ ଯାଇ ଯାହା ହବ।
ଉନ୍ନତି হয়, କିଏ ପାଦ ଦେଲେ ତଳ ତଳତା হয়।
ମାନେ କ'ଣ ମତେ ମୁଁ ଖରାପ ହେଇଗଲି?
ତାହେଲେ ତମେ କାଇଁ ଆଉଛ ଶଳା? ଉଠୁଲୁ, ଉଠୁଲୁ।
ଚାରିଆଡ଼େ ସାଙ୍ଗମାନେ ଆମର ବର୍ଷା, ଏଠି ବି ବର୍ଷା।
ମାରିବି ତ କାନ ଗୋଟେ। ତାହେଲେ ସେଠି କଣ ମୋବାଇଲଟା କାଇଁ ନେଇଗଲି ଛୁଆ? ସେ ଛୁଆ ଆଇବ, ମୋବାଇଲଟା ଦଉନୁ।
ପାଠ ପଢ଼ିବେନି, ସକାଳେ ବସି ମୋବାଇଲ ଦେଖିବ।
ସବୁ
ପାଠ ପଢେଇଦବ।
ପାଠ ପଢେଇ
ପାଠ ପଢେଇଦବ, ପାଠ ପଢେଇଦବ।
ଏ ଦଉନୁ ମୋବାଇଲ। ଏଇ ଦେ ରେ, ମୋବାଇଲ ଦଉନୁ।
ଆଉ
ସାଙ୍ଗମାନେ, ଏତେ ଜୋରେ ବର୍ଷା ହେଲା ଯେ ପୁରା ଘର ସାରା ମେଘ। ଆଉ ଯେଉଁ ଗୋଟେ ଜାଗାରେ ହୁଅନ୍ତା, କେଉଁଠି ଗୋଟାଏ ଜିନିଷ ଥୁଆ ହୁଅନ୍ତା, ସବୁଆଡ଼େ ତ ବର୍ଷା ହେଉଛି, କେତେ ଜାଗା ଥୁଆ ହେବ? ପୁରା ଏଇ ଲଙ୍ଘାରେ ବର୍ଷା, ସେପଟେ ଚୁଲି ପାଖରେ ବର୍ଷା, ପାଣି ଉଝଳା ହେଉଛି। ସାଙ୍ଗମାନେ, ସକାଳୁ ସକାଳୁ ପିଲାଙ୍କ ପାଇଁ ଟିକେ ସିମେଇ ବସେଇ ଦେଇଛି। ଚାହା ବି ସରିଲାଣି, ଚାହା ତା ବାପା ବୋଉ ସମସ୍ତେ ଆମର ପିଇ ସାରିଲେଣି। ଆଉ ଏଠି ଦେଖନ୍ତୁ, ବର୍ଷା ପୁଣି ପକଉଛି, ସେଠି ବି ବର୍ଷା ପକଉଛି। କ'ଣ ସେଠି ଥୋଇବାକୁ ପଡ଼ିବ। ଚାରିଆଡ଼େ ବର୍ଷା, ପାଲ ପଡ଼ିକିରି ବି ଚାରିଆଡ଼େ ବର୍ଷା ପକଉଛି। ସିମେଇ ହେଇଗଲାଣି, ପିଲାମାନେ ଖାଲି ଖାଇବେ। ଆଉ ପଦାରେ ସେମାନେ ଦେଖନ୍ତୁ କେତେ ଜୋରେ ବର୍ଷା। ଏଠି ବି ପାଲ ପଡ଼ିକିରି ବି ଛିଞ୍ଚରା ମାରିଛି, ଅଖା ପଡ଼ିଛି। ଆଉ ଗୋଟେ କଥା ସାଙ୍ଗମାନଙ୍କୁ, ଆପଣମାନଙ୍କୁ କାଲି କହିବାକୁ ଭୁଲି ଯାଇଥିଲି। ଏଇ ଚପଲ 100 ଟଙ୍କା ଦେଇକିରି ଆଣିଛି। ମୋର ସେ ଚପଲ ପୁରା ଛିଡ଼ି ଯାଇଥିଲା। ଆଇଲା ବେଳେ ବାଟରେ ଚପଲ ବିକ୍ରି ହେଉଥିଲା। ଏଇ ଚପଲ 100 ଟଙ୍କା ଦେଇକିରି ଏଇ ଚପଲଟା ଆଣିଛି।